ସ୍କୁଲ ଫିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚି ନାହିଁ, ଯାହା କିଛି ଗଣମାଧ୍ୟମରୁ ରିପୋର୍ଟ ପାଇଛୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗତକାଲି ଆପଣଙ୍କର ହାଇକୋର୍ଟ ରାୟ ପ୍ରକାଶ ପାଇଛି। ଆଜି ଯାହା ଗଣମାଧ୍ୟମ ମାଧ୍ୟମରେ କଥା କେବଳ ଆମ ନଜରକୁ ଆସିଛି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିକରି ପହଞ୍ଚିଲା ପରେ, ବିଭାଗରେ ପହଞ୍ଚିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରି କ'ଣ କରାଯାଇପାରିବ, କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚିବା ପରେ ଯାଇ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଆଶା ବଳବତ୍ତର ରହୁଛି କି ଯେ ସରକାରଙ୍କ ପାଖକୁ ବା ସରକାରଙ୍କ କୋର୍ଟକୁ ବଲ୍ ପଠାଇ ଦେଇଛନ୍ତି ହାଇକୋର୍ଟ, ଫି ଯାହା ରହିଥିଲା ସେଥିରେ କିଛି ପରିବର୍ତ୍ତନ ହେଇପାରେ, ଏ ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, ଫି ଛାଡ଼କୁ ନେଇ ଯେତେବେଳେ ଅଭିଭାବକ ସଂଘ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ନିଷ୍ପତ୍ତି ଦେଇଛନ୍ତି କି ସରକାର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ତାହା ଫାଇନାଲ, ତେବେ ଏବେ ଅଭିଭାବକ ସଂଘ ଆଉ କିଛି ସମୟ ପରେ ପ୍ରେସ ମିଟ୍ କରୁଛନ୍ତି, ସେଇ ବିଷୟରେ ଗଣମାଧ୍ୟମରେ ରଖୁଛନ୍ତି, ସ୍ପଷ୍ଟୀକରଣ ଦଉଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ସମୀର ଦାଶ ଯେମିତି ଗଣମାଧ୍ୟମରେ କହିଛନ୍ତି କି ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କର ନିଷ୍ପତ୍ତି ଯାହା ଫାଇନାଲ ହବ କୋର୍ଟ କହିଛନ୍ତି, ଏକଥା ସେମାନେ ଜାଣିବାକୁ ପାଇଛନ୍ତି, କିନ୍ତୁ କୌଣସି ଡକୁମେଣ୍ଟ ତାଙ୍କ ବିଭାଗ ପାଖକୁ ଆସିନାହିଁ ମାନ୍ୟବର କୋର୍ଟଙ୍କ ତରଫରୁ। ତେଣୁ ତାହା ଆସିଲା ପରେ କୋର୍ଟ କଣ କହିଛନ୍ତି, କେଉଁ ଦିଗରେ ସରକାର ନିଷ୍ପତ୍ତି ନେବେ ଏବଂ କେତେ ଫି ଛାଡ଼ ହବ, ସବୁ ତଥ୍ୟ ପାଇଲା ପରେ ବିଭାଗ ଯାହା ତାକୁ ତର୍ଜମା କରିବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଆରପଟେ ଯୋଉ ବିଭାଗ ରହିଲେ ଆପଣଙ୍କର ଶିକ୍ଷକ ସଂଘ ଯୋଉ ରହିଲେ ଏବଂ ଯୋଉମାନେ ସବୁ ଅଭିଭାବକ ସଂଘ ରହିଲେ, ଯୋଉମାନେ କୋର୍ଟକୁ ଯାଇଥିଲେ, କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନେ କିଛି ସମୟ ପରେ ପ୍ରେସ ମିଟ୍ କରୁଛନ୍ତି କି ମାନ୍ୟବର କୋର୍ଟରେ ଯୋଉ ଓକିଲ ଲଢି ବି ଥିଲେ ସେ ଓକିଲ ବି ଆସୁଛନ୍ତି ସେମାନଙ୍କ ପକ୍ଷ ରଖିବା ପାଇଁ କି ମାନ୍ୟବର କୋର୍ଟ କଣ କହିଛନ୍ତି ସରକାରଙ୍କୁ, କଣ ନିଷ୍ପତ୍ତି ସରକାର ନେବେ ତାର ସମ୍ପୂର୍ଣ୍ଣ ତଥ୍ୟ ସେ ଗଣମାଧ୍ୟମ ସମ୍ମୁଖରେ ରଖିବେ। ସଂଗ୍ରାମ,
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।